ମଦମୁକ୍ତ ଗାଁ ଜୁରୁଡ଼ି। କାନକୁ ଅଡ଼ୁଆ ଲାଗୁଥିଲେ ବି ସତ, ମଦ ପାଇଁ ଅନେକ ସଂସାର ଉଜୁଡ଼ି ଯିବା ପରେ ଶେଷରେ ଚେତିଛନ୍ତି ରାୟଗଡ଼ା ଜିଲ୍ଲାର ଜୁରୁଡ଼ି ଗାଁ ଲୋକ। ମଦ ପିଇବା, ରାନ୍ଧିବା, ବିକ୍ରି ଉପରେ ଲାଗିଛି କଟକଣା।
ଗାଁରେ ଅକାଳ ମୃତ୍ୟୁ ହେଉଥିଲା, ବିଭିନ୍ନ ରୋଗ ମାଡ଼ି ବସୁଥିଲା। ତେଣୁ ଏହାର କାରଣ ଖୋଜିଲେ ଗ୍ରାମବାସୀ। ମଦ ହିଁ ଏସବୁର ମୂଳ କାରଣ ବୋଲି ଜଣାପଡ଼ିଥିଲା। ତେଣୁ ମଦଠୁ ଦୂରରେ ରହିବାକୁ ନେଲେ ସଂକଳ୍ପ। ମଦ ରାନ୍ଧିବା, ପିଇବା ଓ ବିକ୍ରି କରିବା ଉପରେ ଲାଗିଲା କଟକଣା। ଫଳରେ ଆଜି ସମ୍ପୂର୍ଣ୍ଣ ମଦମୁକ୍ତ ହୋଇପାରିଛି ରାୟଗଡ଼ା ଜିଲ୍ଲାର ଜୁରୁଡ଼ି ଗାଁ। ଦୃଢ଼ ଇଚ୍ଛାଶକ୍ତି ଓ ଏକତା ଯୋଗୁଁ ମଦରୂପୀ ରାକ୍ଷସ କବଳରୁ ମୁକ୍ତି ପାଇଛନ୍ତି ଜୁରୁଡ଼ି ଗ୍ରାମବାସୀ।
ମଦ ବିକିବାଟା ବନ୍ଦ କରୁଛୁ, ରାନ୍ଧିବାଟା ବନ୍ଦ କରୁଛୁ, ପିଇବାଟା ମଧ୍ୟ ବନ୍ଦ କରୁଛି। କେ ଆମ ଗାଁର ଲୋକ ଯାକ କେ ଯଦି ପିଇକି ଆସିବେ ବୋଇଲେ ତାଙ୍କେ ଚିରଦିନ ପାଇଁ ଆଉ ସାହିରେ ରହିପାରିବେ ନାହିଁ। ଆମ ଗାଁରେ ଫାଇନ୍ ପକାଇଦେବେ ଆଉ ତାଙ୍କେ ଚିରଦିନ ପାଇଁ ଆଉ ଗାଁରେ ରହିପାରିବେ ନାହିଁ।
3 ବର୍ଷ ହେଲା ଆଜ୍ଞା ପୁରା ବନ୍ଦ କରିଦେଇଛି। ଆମେ ଲୋକ ପିଇକି ଆସୁଛନ୍ତି, ଇଆଡ଼େ ମଦ ପିଇ ଯାଉଛନ୍ତି, ଆମେ ସେଥିପାଇଁ ବନ୍ଦ କରାହେଇଯାଇଛି। 3 ବର୍ଷ ମରି ଯାଉଥିଲେ ନା, ସେଥିପାଇଁ ବନ୍ଦ କରାହେଇଯାଇଛି।
ଜୁରୁଡ଼ି ଗାଁରେ ବିରାଜମାନ କରୁଛି ଶାନ୍ତି। ଆଗ ଭଳି ଆଉ ଶୁଭୁନି କାନ୍ଦ ବୋବାଳି। କାହା ଘରେ ହେଉନି କଳି ଝଗଡ଼ା। ଖୁସିରେ ଜୀବନ ଅତିବାହିତ କରୁଛନ୍ତି ଗ୍ରାମବାସୀ। ଅର୍ଜିତ ସମ୍ପତ୍ତି ଆଉ ମଦ ଭାଟିକୁ ଯାଉନି, ବରଂ ଯାଉଛି ଜମା ଖାତାକୁ। ତେବେ ନିଜର ଦୃଢ଼ ନିଷ୍ପତ୍ତି ଯୋଗୁଁ ଚାରିଆଡ଼ୁ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଜୁରୁଡ଼ିବାସୀ।
ମଦ ଗୋଟେ ଏମିତି ଜିନିଷ ଯେଉଁଟାକି ଭଲ ନାହିଁ, ବହୁତ ଘର ଦ୍ୱାର ମାନେ ସଂସାର ଉଜୁଡ଼ି ଯାଉଛି। ନ୍ୟୁଜ୍ 7 ବାଲାକୁ ତ ଅଶେଷ ଧନ୍ୟବାଦ ଜଣାଉଛି, ଯେଉଁକି ସେମାନେ ମଦ ବିରୋଧରେ ଯେଉଁ କ୍ୟାମ୍ପେନିଂ କରୁଛନ୍ତି, ବହୁତ ବଡ଼ ପଦକ୍ଷେପଟେ ନେଉଛନ୍ତି ସେମାନେ ବି।
ମଦ କବଳରୁ ଉଦ୍ଧାର ପାଇଁ ଜୁରୁଡ଼ି ଗ୍ରାମବାସୀ ସୃଷ୍ଟି କରିଛନ୍ତି ଏକ ବିରଳ ଉଦାହରଣ। ଆଉ ଏହାକୁ ଅନ୍ୟ ଗ୍ରାମବାସୀମାନେ ମଧ୍ୟ ଅନୁକରଣ କରିବାର ଆବଶ୍ୟକତା ରହିଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।